ଖୁବ୍ ଶୀଘ୍ର ରାଜ୍ୟ ବିଜେପିକୁ ମିଳିବେ ନୂଆ ମୁଖିଆ। ଏହି ମାସ ଶେଷ ସୁଦ୍ଧା ସରିବ ସାଂଗଠନିକ ନିର୍ବାଚନ। ଦିନେ ଦୁଇ ଦିନ ଭିତରେ ଘୋଷଣା ହୋଇପାରେ ରାଜ୍ୟ ବିଜେପି ସଭାପତିଙ୍କ ନାଁ। କାହାକୁ ମିଳିବ ଏହି ଗୁରୁ ଦାୟିତ୍ୱ? ପୁଣି ଥରେ ରିପିଟ୍ ହେବେ କି ମନମୋହନ ସାମଲ, ନା ଆଉ କାହାକୁ ଦିଆଯିବ ରାଜ୍ୟ ନେତୃତ୍ୱ? ଆଜି ବିଜେପି କୋର କମିଟି ବୈଠକରେ ଏ ବିଷୟରେ ମାନସ ମନ୍ଥନ ହୋଇଛି। ଦିଲ୍ଲୀ ନିର୍ବାଚନ ପାଇଁ ରାଜ୍ୟ ବିଜେପି ସଭାପତିଙ୍କ ନାଁ ଘୋଷଣାରେ ବିଳମ୍ବ ହୋଇଥିବା ବିଜେପିର ରାଜ୍ୟ ନିର୍ବାଚନ ଅଧିକାରୀ ତଥା ସାଂସଦ ପ୍ରତାପ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି।
ଟିକେ ଦିଲ୍ଲୀ ନିର୍ବାଚନ ପାଇଁ ସେ ହେଇପାରିନଥିଲା, ସରିଗଲା, ଏବେ ହେଇଯିବ ଦିନେ ଦୁଇ ଦିନ ଭିତରେ। ଯିଏ ହେଲେ ସେ ଭଲ।
सरकार और संगठन दोनों में समन्वय रहे। बजट आया है, उसको कैसे आम लोगों तक वो अपनी बात पहुंचाई जाए, संगठन उस काम को अपना दायित्व लेगा, घर घर तक पहुंचाएगा कि हमारी सरकार ने क्या किया है।
ଚଳିତ ମାସ ଶେଷ ସୁଦ୍ଧା ସରିବ ବିଜେପିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା। ରାଜ୍ୟର ବିଭିନ୍ନ ନିଗମର ଅଧ୍ୟକ୍ଷ ପଦ ପୂରଣ, ବୋର୍ଡ, କମିଶନ ଓ ଯୋଜନା ବୋର୍ଡକୁ ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଛି। ଏପର୍ଯ୍ୟନ୍ତ ଆହୁରି 10ରୁ ଅଧିକ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ହୋଇନି। ଏସବୁ ବାଦ ସରକାର ଓ ସଂଗଠନ ଭିତରେ କିପରି ସମନ୍ୱୟ ଆହୁରି ସୁଦୃଢ଼ ହେବ, ଲୋକଙ୍କ ପାଖରେ କିପରି ସୁଶାସନ ପହଞ୍ଚିବ ଏବଂ ଜିଲ୍ଲାୱାରୀ, ମଣ୍ଡଳ ଓ ବୁଥ ସ୍ତରୀୟ କମିଟି ଗଠନ ଉପରେ କୋର କମିଟି ବୈଠକରେ ଗୁରୁତ୍ୱାରୋପ କରାଯାଇଛି।
ବର୍ତ୍ତମାନ ସଂଗଠନର ନିର୍ବାଚନ ସମ୍ପୂର୍ଣ୍ଣ ହେଲା ପରେ ଓଡ଼ିଶାରେ ସଭାପତି ନିର୍ବାଚନ ହେବ, ରାଜ୍ୟ ପଦାଧିକାରୀ ଚୟନ ହେବ, ରାଜ୍ୟ କାର୍ଯ୍ୟକାରିଣୀ ଗଠିତ ହେବ। ଯେଉଁ ଯେଉଁ ଜିଲ୍ଲାରେ ନିର୍ବାଚନ ହେଇନାହିଁ, ସେ ସେ ଜିଲ୍ଲାରେ ଜିଲ୍ଲା ସଭାପତି ଚୟନ ପ୍ରକ୍ରିୟା ସମାପ୍ତ ହେବ, ପୁଣି ଜିଲ୍ଲା କମିଟି ହେବ, ପୁଣି ମଣ୍ଡଳ କମିଟି ହେବ। ଏଇଟା ଗୋଟେ ଲମ୍ବା ପ୍ରକ୍ରିୟା ଭାରତୀୟ ଜନତା ପାର୍ଟିରେ।
ବିଜେପିର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ୍ଙ୍କ ଉପସ୍ଥିତିରେ ହୋଇଥିବା ଏହି ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ, ପ୍ରଭାରୀ ବିଜୟପାଲ ସିଂ ତୋମାର, ସାଂସଦ ପ୍ରତାପ ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମନୀଷା ଦାସ ଓ ସିମ୍ପୁଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।